ରାଷ୍ଟ୍ରପତି ଭବନରୁ ହଟିଲା ବ୍ରିଟିଶ ସ୍ଥାପତି ଏଡୱିନ ଲୁଟିୟନ୍ସଙ୍କ ପ୍ରତିମୂର୍ତ୍ତି। ରାଷ୍ଟ୍ରପତି ଭବନରେ ରାଜାଜୀ ଉତ୍ସବ'ରେ ରାଷ୍ଟ୍ରପତିଙ୍କ ସହିତ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଭବନରେ ଶ୍ରୀ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କ ପ୍ରତିମା ସ୍ଥାପିତ ହୋଇଛି। ରାଜାଜୀଙ୍କ ଆଦର୍ଶ ଜାତୀୟ ଶିକ୍ଷାନୀତିରେ ପ୍ରତିଫଳିତ ହୋଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜାଜୀ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ରାଷ୍ଟ୍ରପତି ଭବନରେ ରାଜାଜୀଙ୍କ ପ୍ରତିମା ସ୍ଥାପନ ଭାରତୀୟ ବୌଦ୍ଧିକ ଐତିହ୍ୟକୁ ପୁନଃ ପ୍ରତିଷ୍ଠିତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜାଜୀଙ୍କ ଜୀବନ ଭାରତର ବୌଦ୍ଧିକ ପରମ୍ପରା ଏବଂ ସଭ୍ୟତାଗତ ଚେତନାର ଅନନ୍ୟ ପ୍ରତୀକ। ରାଜାଜୀଙ୍କ ଆଦର୍ଶ ଜାତୀୟ ଶିକ୍ଷାନୀତି ସମେତ ଅନେକ ନୀତିଗତ ସଂସ୍କାରରେ ପ୍ରତିଫଳିତ। କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମଧ୍ୟ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଆଜି ଔପନିବେଶିକ ମାନସିକତାରୁ ମୁକ୍ତି ପାଇବା ପାଇଁ ସଂକଳ୍ପ ନେଇଛି। ସଂସଦରେ ସେଙ୍ଗୋଲର ପ୍ରତିଷ୍ଠା ଓ ଭାରତୀୟ ପ୍ରତୀକଗୁଡ଼ିକର ପୁନଃସ୍ଥାପନ ରାଜାଜୀଙ୍କ ଦୂରଦୃଷ୍ଟିକୁ ସାମ୍ପ୍ରତିକ ଭାରତରେ ସଶକ୍ତ ଭାବରେ ଆଗକୁ ବଢ଼ାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
या सभ्यता में ही, या आज़ादी के पहले और आज़ादी के उपरांत हमारी जो राष्ट्र नायकों ने देश की निर्माण के बारे में जो कल्पना किया था, जो आज शिक्षा में हो या अर्थनीति में हो या समाज नीति में हो, आज जो हमारी सरकार की, प्रधानमंत्री नरेंद्र मोदी जी के नेतृत्व में चलने वाली सरकार की जो नीतियां रही है, ये सब राजाजी की मूल्यों पे आधारित है। वो शिक्षा हो, अर्थनीति हो या समाज नीति हो।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।